ଗାଁ ମୁଣ୍ଡରେ ବସିଛି ଓଭରହେଡ୍ ଟ୍ୟାଙ୍କ, ଟ୍ରାନ୍ସଫର୍ମର ବସିଛି ଆଉ ଆନୁଷଙ୍ଗିକ ବ୍ୟବସ୍ଥା ବି ସରିଛି। ହେଲେ ଗାଁ ମୁଣ୍ଡରେ ପାଣି ଥାଇ ବି ଏଥିରୁ ବଞ୍ଚିତ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରାଣୀପୁର ଗାଁ ବାସିନ୍ଦା। ପାଣି ଟିକିଏ ପାଇଁ ଯିବାକୁ ପଡୁଛି 1 କିଲୋମିଟର ରାସ୍ତା। ସେପଟେ ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ପୁରା ଗାଁ। ଗରାଏ ପାଣି ନେବାକୁ ହେଲେ ଅପେକ୍ଷା କରିବାକୁ ହୁଏ ଘଣ୍ଟା ଘଣ୍ଟା।
ଟ୍ରେନ୍ ନଳକୂଅ ଅଛି, ସେ ନଳକୂଅ ଗଲେ 2 ଘଣ୍ଟା ନାଇଁ ଟାକଲେ ପାଣି ଆନି ନାଇଁ ହେବାର୍। ବହୁତ ଆମର ଅସୁବିଧା ବୋଇଲେ ନଳକୂଅ ପାଣି ନାହିଁ ବୋଲେ ସେ ପାଖେ ଆମର ମେଣାମାଲେ ସବୁଆଡ଼େ ସପ୍ଲାଏ ପାଣି ଯାଉଛି, ହେଲେ ଆମର ଗାଁକେ ପାଣି ନାହିଁ। ଆମେ ବହୁତ ଚେଷ୍ଟା କଲୁ, ବହୁତ ଲୋକ ବି କହିଲୁ ନା ଯେ କେବେ ଆମର କଥା କେହି ନାଇଁ ଶୁଣୁ।
ବଡ଼ା ଅସୁବିଧା ହେଉଛି ଆଜ୍ଞା ପାନି। ନଳକୂଅ ଦୁଇଟା ଅଛି, କୂଆଁରୁ ଏଇଟା ଖାଇବାର୍ ଲାଗି ସୁବିଧା ହେସି ବୋଇଲେ ଆମର୍ ଗାଁରୁ ମେଳାମାଲକେ ପାନି ଯାଉଛି ଆର୍ ଆମେ ନାଇଁ ପାଇପାରୁନୁ। ପାଣି ସପ୍ଲାଏ ହେଲେ ଟିକେ ଭଲ ହେତା।
ଜଳ ଯୋଗାଣ ପ୍ରକଳ୍ପରୁ ମାତ୍ର 500 ମିଟର ପାଇପ୍ ଯୋଗାଇ ଦେଲେ ପାଣି ପାଇପାରିବେ ରାଣୀପୁର ବାସିନ୍ଦା। ହେଲେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ମେଣ୍ଡାମାଲ ପ୍ରକଳ୍ପରୁ ରାଣୀପୁର ଗାଁକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆପଣଙ୍କର ମେଣ୍ଡାମାଲ ପ୍ରୋଜେକ୍ଟକୁ ଏକ୍ସଟେନସନ୍ କରିବାକୁ ଏ ବର୍ଷ ପ୍ରୋଗ୍ରାମ ରଖିଛୁ, ଯେଉଁଟା FHTC ସବୁ ହାଉସ୍ ହୋଲ୍ଡ କନେକ୍ସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ତା ଭିତରେ ଆପଣ ରାଣୀପୁର ଏବଂ ମେଣ୍ଡାମାଲ ଟୋଟାଲ୍ କମ୍ପ୍ଲିଟ୍ ହେବ।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ରାଣୀପୁର ବାସିନ୍ଦା। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।